ଆମେ ବୁଲିବାକୁ ବାହାରିଲୁ ଘଟଗାଁ ତାରିଣୀ। ସମସ୍ତଙ୍କର ଇଚ୍ଛା ଥାଏ ଘଟଗାଁ ତାରିଣୀ ଟିକେ ଯାଆନ୍ତୁ ବୁଲିବା ପାଇଁ, କାହିଁକି ନା ମା ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାଏ। ସବୁ ଲୋକ ବାଟରେ ନଡ଼ିଆ ଧରି ଯେକୌଣସି ଗାଡ଼ିବାଲାକୁ ଦେଇଦେଲେ ଗାଡ଼ିବାଲା ନେଇ ମା ତାରିଣୀ ପୀଠରେ ପହଞ୍ଚାଇ ଦିଏ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଇଏ ହେଉଛି ମା ତାରିଣୀ ପୀଠ। ଆମେ ଏବେ ତାରିଣୀ ପୀଠରେ ପହଞ୍ଚିଲୁ। ଭୋଗରାଗ ପାଇଁ ବଜାରରେ କିଣାକିଣି କଲୁ ଆଉ ଗାଡ଼ି ବି ସେଇଠି ରଖିଲୁ। ଲୋକଙ୍କର ମନୋବୃତ୍ତି ଭକ୍ତମାନଙ୍କୁ ସାହାଯ୍ୟ କରିବା। ସେଠାରେ ଆମର ସୁରକ୍ଷାରେ ଗାଡ଼ି ରଖିଲୁ। ତାପରେ ପୀଠ ଭିତରକୁ ଗଲୁ। ପୀଠ ଭିତରେ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ପୁରା ତ ଠାକୁରାଣୀଙ୍କ ପାଖକୁ ମୋବାଇଲର ଆଲାଉ ନାହିଁ, ତେଣୁ ମୋବାଇଲର ବି ଷ୍ଟାଣ୍ଡ କରାଯାଇଛି। ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିଲୁ। ତାପରେ ଭୋଗରାଗ ସବୁ କିଣି ମା ପୀଠରେ ଗଲୁ। ଆମେ ଗଲାବେଳକୁ ଆଳତି ଆରମ୍ଭ ହେଉଥିଲା। ଆଳତି ପାଖରେ ବହୁତ ସମୟ କଟେଇଲୁ, ବହୁତ ଭଲ ଲାଗିଲା ଆଳତି ଦର୍ଶନ। ଆଉ ମାଆକୁ ଦେଖିକିରି ମନ ପୁରା ଭରିଗଲା। ଚାରିପଟ ବି ସୌନ୍ଦର୍ଯ୍ୟ ବହୁତ ଭଲ ଲାଗିଲା। ମା ଘଟଗାଁ ତାରିଣୀ ପୀଠରେ ବୁଲାବୁଲି ପ୍ରାୟ ଘଣ୍ଟାଟେ କଲୁ। ଘଣ୍ଟାଟେ ପରେ ଆସି ବଜାରରେ ବୁଲିଲୁ। ବଜାରରେ ସେଠାରେ ନଡ଼ିଆ ତେଲ କୁହନ୍ତି, ପ୍ରସିଦ୍ଧ ନଡ଼ିଆ ତେଲ। ସେଠାରେ କିଛି ମିଶାଯାଇ ନଥାଏ ନଡ଼ିଆ ତେଲରେ। ନଡ଼ିଆ ତେଲ କିଣାକିଣି କଲୁ ବଜାରରେ। ବଜାରରେ କିଛି ସମୟ କାଟିଲୁ। ବଜାରର ଶେଷ ପାଖରେ ଗୋଟେ ପୋଖରୀ ଅଛି, ପୋଖରୀରେ ଗାଧୁଆ କଲୁ। ବହୁତ ଭଲ ଲାଗିଲା ମାଆର ଦର୍ଶନ। ଆମେ ସଂକ୍ରାନ୍ତି ଦିନ ଯାଇଥିଲୁ ମା ଦର୍ଶନ କରିବାକୁ। ମା ଦର୍ଶନ କଲୁ, ବହୁତ ଭଲ ଲାଗିଲା।